ରେ ମଙ୍ଗୁଲେ ମୋ ଗୌରାଙ୍ଗ ସୁନ୍ଦର କରୁଛୁ। ଝୁଲେ ରେ ଝୁଲେ ରେ ମଙ୍ଗୁଲେ ମୋ ଗୌରାଙ୍ଗ ସୁନ୍ଦର କରୁଛୁ। ଝିଅକେ ଝୁଲେ ରେ ଝିଅ ବୋଲେ କାହାର? ରାଧିକା। ଝୁଲେ ରେ ଝୁଲେ ରେ ରାଧିକା ଝୁଲେ ତୋର ମାର କୋଳରେ ତୋରା ଧର ତମେ। ଇ ବୃଷଭାନୁ ଘରେ ଆଜି ଜନ୍ମିଛି ଝିଅ ଗୋ, ଦେଖି ଲାଗେ ଗହ ଗହ, ଏ ଦେଖି ଲାଗେ ଗହ ଗହ। ଇ ବୃଷଭାନୁ ଘରେ ଜନ୍ମିଛି ଝିଅ, ବୃଷଭାନୁ ଘରେ ଜନ୍ମିଛି ଝିଅ ଗୋ, ଦେଖି ଲାଗେ ଗହ ଗହ, ଦେଖି ଲାଗେ ଗହ ଗହ। ବୃଷଭାନୁ ଘରେ ଜନ୍ମିଛି ଝିଅ, ଗହ ଗହ, ଦେଖି ଲାଗେ ଗହ ଗହ। ଏ କନକ ବରନ ଦେହ ଅଟେ ଗୋ ମୋର, ଅଟେ ଦେହ ମନ। ଏ କନକ ବରନ ଅଟେ ଦେହ ମନ ଗୋ, ଅଟେ ଦେହ ମନ। ସେ ନିର୍ମଳ ଶରୀର ହୋଇଛେ ଦେହ, ନିର୍ମଳ ଶରୀର ହୋଇଛେ ଦେହ ଗୋ, ଦେଖି ଲାଗେ ଗହ ଗହ, ଦେଖି ଲାଗେ ଗହ ଗହ। ଏ ଝିଅ ସଖା, ସେ ଝିଅ କେନ୍ତା ଦିଶୁଛେ? ଆର୍ କୁନିଲା ମରକତ ପରି ତାର ବଦନ, ପରି ତାର ବଦନ। ଆର୍ କୁନିଲା ମରକତ ପରି ତାର ବଦନ, ପରି ତାର ବଦନ, ପରି ତାର ବଦନ। ଆର୍ କେନ୍ ଦେବତା ତାକେ ଗଢ଼ିଛେ କହ, ଆର୍ କେନ୍ ବିନାନୀ ତାକୁ କରିଛେ କହ ଗୋ, ଦେଖି ଲାଗେ ଗହ ଗହ, ଦେଖି ଲାଗେ ଗହ ଗହ।
ସୁମିତା ଝିଅର ମନସ୍କାମନା ପୂର୍ଣ୍ଣ ହବ ବୋଲାନ ଦେଖବାର। ଇ ଝିଅର ଚଳା ପଥରେ ପୁଷ୍ପ ବୃଷ୍ଟି ହବ ବୋଲାନ ଦେଖବାର। ସଦା ସର୍ବଦା ତାଙ୍କର ପାଠ ଶାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରୁ ବୋଲାନ ଦେଖବାର। ଇ ଝିଅର କଣ୍ଠରେ ସରସ୍ୱତୀ ଆଉ ଗଣେଶ ବିରାଜମାନ କରୁ ବୋଲାନ ଦେଖବାର। ଆଉର ବାରେ ତାଙ୍କର ମା ବାପାର ମନସ୍କାମନା ପୂର୍ଣ୍ଣ ହବ ବୋଲାନ ଦେଖବାର। ସଦା ସର୍ବଦା ତାଙ୍କର ଗୃହରେ ଧନ ରତ୍ନ ପରିପୂର୍ଣ୍ଣ ହବ ବୋଲାନ ଦେଖବାର। ଇ ଗ୍ରାମବାସୀଙ୍କର ମଙ୍ଗଳ ହବ ବୋଲାନ ଦେଖବାର। ଯେତେ ମୋର ମା ମାଉସୀ ଅଛନ୍ତି ତାଙ୍କର ଲାଖ କାଚ ବଜ୍ର ହେଇଥାଉ ବୋଲାନ ଦେଖବାର। ଯେତେ ବାଳକ ବାଳିକା ଅଛନ୍ତି ପାଠ ଶାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରନ୍ତୁ ବୋଲାନ ଦେଖବାର। ଆଉର ବାରେ, ଆଉର ବାରେ, ଆଉର ବାରେ। ଏ ଝିଅର ମାମୁ ମାଇ ତୁମେ ଆସ, ଏ ଝିଅର ମାମୁ ମାଇ ତୁମେ ଆସ, আর ବଂଶଲେ ମାଉରସ। ହାତେ ଧରି ତ ଗୋ, ହାତେ ଧରି ତ ଗୋ, ହାତେ ଧରି ତ ଗୋ, ହାତେ ଧରି। ଆଗ ମାଉସୀ।
ଆଗ କେତେ ନେବା ଜାଣିଛ?
କେତେ ଗୋ?
5500। ଏ ଯୋ କହିଲେ।
ତାର ମାମୁ ମାଇନୁ আর হাতে ধরি তো 5500, আর ବଂଶଲେ ମାଉରସ। ଏ ଝିଅର ମାମୁ ମାଇ ତୁମେ ଆସ, আর ବଂଶଲେ ମାଉରସ। ଆରେ 20,000 ଟଙ୍କା ଖର୍ଚ୍ଚ କରିଅଛି, ଭାଙ୍ଗି ଘର ଆସିଅଛ। 5000 ଟଙ୍କା ଦେବାକେ ତୁମେ କାଇଁ ଯେ ମୁହଁ ଫୁଲାସ। ନେଇ କରି ରୋଷ ଜଲ୍ଦି କରି ଆସ, ନେଇ କରି ରୋଷ ଜଲ୍ଦି କରି ଆସ, ଜଲ୍ଦି କରି ଆସ, ଜଲ୍ଦି କରି ଆସ। ଏ ତମକେ ଖୁଏ ଦେମୁ ମହୁରସ, ଆର ବଂଶଲେ ମାଉରସ। ଏ ଝିଅର ମାମୁ ମାଇ ତୁମେ ଆସ, ଆର ବଂଶଲେ ମାଉରସ। ଧନେ ଆମର ଏ କାହିଁ ଗଲ ବାବୁର କକା କାକି ହୋ, ଏ କାହିଁ ଗଲ ବାବୁର, କାହିଁ ଗଲ ଝିଅର ଯାଇ ହୋ। ଆରେ ତୁମ ଠାନେ ରହିଗଲା ମୋ। ଏ କାହିଁ ଗଲ ଝିଅର ମଉସା ମାଉସୀ, ଆରେ ତୁମ ଠାନେ